ବିଲ୍ଡର ଅପହରଣ ଘଟଣାରେ ଗତକାଲି କମିଶନରେଟ୍ ପୋଲିସ ତରଫରୁ ମୁଖ୍ୟ ଅଭିଯୁକ୍ତ ଲାଇଭ କଳିଙ୍ଗ ନାମକ ୱେବ୍ ପୋର୍ଟାଲର ସମ୍ପାଦକ ରାଜାକୁ କଲିକତାରୁ ଗିରଫ କରାଯାଇଥିଲା। ରାଜାକୁ ପଚରାଉଚରା କରିବା ପରେ କୋର୍ଟ ଚାଲାଣ କରିଛି ପୋଲିସ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ।
ରାଜାକୁ ଯେଉଁ କେସ୍ରେ ହେଇଥିଲା କିଡ଼ନାପିଂ, ମାରପିଟ କରିବା, ମରଣାନ୍ତକ ଆକ୍ରମଣ କରିବା ଦୁଇ ଜଣ ବ୍ୟକ୍ତିଙ୍କୁ, ତାଙ୍କଠାରୁ ପଇସା ଆଦାୟ କରିବା, ଏଇ ଦଫାରେ ତାଙ୍କ ନାଁରେ କେସ୍ ହେଇଥିଲା। ସେ ସେଥିରେ ମୁଖ୍ୟ ଅଭିଯୁକ୍ତ ଥିଲେ। ତାଙ୍କୁ ଓଡ଼ିଶା ବାହାରୁ ଆମର ଏକ ସ୍ପେଶାଲ ଟିମ୍ ତାଙ୍କୁ ଆଣିଥିଲା। ତାଙ୍କୁ ଅଧିକ ପଚରା ଉଚରା କରିଥିଲା। ପଚରା ଉଚରା ସମୟରେ ସେ ସ୍ୱୀକାର କରିଛନ୍ତି, ପାଖାପାଖି 30 ଘଣ୍ଟା ଧରି ସିଏ ଦୁଇ ଜଣ ଯୁବକଙ୍କୁ, ସିଏ ଏବଂ ତାଙ୍କ ସହଯୋଗୀମାନେ ଯେଉଁ ପୀଡ଼ିତ ଯୁବକ ଦୁଇ ଜଣଙ୍କୁ ସେମାନେ ଅଟକ ରଖିଥିଲେ ଏବଂ ମାରପିଟ କରିଥିଲେ। କାରଣ ପଚାରିବାରୁ ତାଙ୍କର ଉତ୍ତର ଥିଲା ଯେ ଜଣେ କମ୍ପ୍ଲେନାଣ୍ଟ ଯିଏ ଥିଲେ, ସିଏ ମାଇନିଂ ରିଲେଟେଡ୍ ବିଜନେସ୍ କରୁଥିଲେ ଏବଂ ରାଜା ତାଙ୍କୁ ଡିମାଣ୍ଡ କରିଥିଲେ, ମୋତେ ଗୋଟେ ମାଇନ୍ସ ମୋର ଦରକାର, କିଣିବି ମୁଁ। ସେ ପରବର୍ତ୍ତୀ ସମୟରେ ଦେଇପାରିନଥିଲେ। ତାପରେ ରାଜା କହିଲେ, ତୁ ମୋତେ ମାଇନ୍ସ ଦେଲୁନି, ପଇସା ଦେ। ସେ କହିଲେ, ପଇସା ଦେଇପାରିବୁନି। ତାପରେ ତାକୁ କୌଣସି ଉପାୟରେ ଭୁବନେଶ୍ୱରକୁ ଡକେଇଥିଲେ କି ତୋତେ ପଇସା ଦେବା ଦରକାର ନାହିଁ, ମୁଁ ଫାଇନାନ୍ସ ଯୋଗାଡ଼ କରିଦେଇଛି। ବାହାନା କରିକି ଡକେଇଲା ପରେ ସେ ବ୍ୟକ୍ତି ଜଣକ ଯେଉଁ ପୀଡ଼ିତ ଥିଲେ ଏବଂ ତାଙ୍କର ସହଯୋଗୀ ଆସିଥିଲେ, ତାଙ୍କୁ ସେମାନେ ଉଠାଇ ନେଇଥିଲେ ଏବଂ ତାଙ୍କର ଯେଉଁଠାରେ ତଥାକଥିତ ଅଫିସ୍ ଚଲାଉଥିଲେ, ସେ ଅଫିସ୍ ଘରେ ବନ୍ଦ କରିକି ରଖିକି 2 ଦିନ ଧରି ନିର୍ଯାତନା ଦେଇଥିଲେ। ତାଙ୍କଠୁ ପଇସା ମଧ୍ୟ ଆଦାୟ କରିଥିଲେ। ତାଙ୍କୁ ଆଜି ଗିରଫ କରାଯାଇଛି ଏବଂ କୋର୍ଟ ଫରୱାର୍ଡ଼ କରାଯାଇଛି।
ସୂଚନା ଅନୁଯାୟୀ, କିଛିଦିନ ପୂର୍ବରୁ ଏହି ଘଟଣାରେ ଲାଇଭ କଳିଙ୍ଗ ୱେବ୍ ପୋର୍ଟାଲର ପାଞ୍ଚ ଜଣ କର୍ମଚାରୀଙ୍କୁ ଗିରଫ କରିବା ସହିତ ଅପହୃତ ବ୍ୟବସାୟୀଙ୍କୁ ଉଦ୍ଧାର କରିଥିଲା ପୋଲିସ। ତେବେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ରଘୁନାଥ ସାହୁ ଫେରାର ଥିବା ବେଳେ କୋଲକାତାରୁ ଗିରଫ ହୋଇଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।